ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏହି ବୈଠକରେ ଯୋଗ ଦେଇଛନ୍ତି ଇଡିର ନିର୍ଦ୍ଦେଶକ ରାହୁଲ ନବୀନ ଏବଂ ଏସ୍ଆଇଟିର ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ମଧ୍ୟ ଯୋଗ ଦେଇଛନ୍ତି। ଅନେକ ଜାତୀୟ ତଦନ୍ତକାରୀ ସଂସ୍ଥାର ଅଧିକାରୀ ଏଥିରେ ଯୋଗ ଦେଇଛନ୍ତି। ଆୟକର ବିଭାଗର ଅଧିକାରୀ, ରାଜ୍ୟ ଭିଜିଲାନ୍ସର ମୁଖ୍ୟ ଏ ବୈଠକରେ ଯୋଗ ଦେଇଛନ୍ତି। ବୈଠକ ପରେ କିଛି ପୁରୁଣା ଫାଇଲ ଖୋଲିବା ସହିତ ନୂଆ ମାମଲା ରୁଜୁ ହୋଇପାରେ ବୋଲି କୁହାଯାଉଛି। କିଛି ନୂଆ ଅର୍ଥନୈତିକ ମାମଲାରେ ତଦନ୍ତ ପାଇଁ ବୈଠକରେ ଆଲୋଚନା ହୋଇପାରେ। ରାଜ୍ୟରେ ନୂଆ ସରକାର ଆସିବା ପରେ କିଛି ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ଉପରେ ଇଡି କଡ଼ା ନଜର ରଖିଥିବା କଥା କୁହାଯାଉଛି। ତେଣୁ ଏହି ସମୟରେ ଇଡି ନିର୍ଦ୍ଦେଶକଙ୍କର ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ରାଜନେତାଙ୍କ ଭିତରେ ଏବେ ଛନକା ପଶିଛି, କାଳେ କୌଣସି ପୁରୁଣା ଫାଇଲକୁ ଖୋଲାଯିବ କି। ତିନିଦିନିଆ ଓଡ଼ିଶା ଗସ୍ତରେ ରାହୁଲ ନବୀନଙ୍କ ସହ ଓଡ଼ିଶା ଆସିଛନ୍ତି ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟ ଟ୍ୟାକ୍ସର ଚେୟାରମ୍ୟାନ ରବି ଅଗ୍ରୱାଲ ଓ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣ।